ଧରା ପଡଲେ ସୁନା ଚୁରନି। ଜନେ ବୟସ୍କ ମହିଳାଙ୍କୁ ପଇଡ ଭିତରେ ନିଶା ଦେଇକରି ସୁନା ଲୁଟ୍। ୨ ଜଣ ବଦମାସ ମହିଳାଙ୍କୁ ବାନ୍ଧଲା ସମ୍ବଲପୁର ଧନୁପାଲି ପୁଲିସ୍। ବନ୍ଧା ହେଇଥିବା ବଦମାସ ମହିଳାମାନଙ୍କରନୁ ଚୁରି ହେଇଥିବା ସୁନା ସବୁ ମିଲିଛେ। ଘଟଣା ବାବଦେ ସାମ୍ବାଦିକ ସମ୍ମିଳନୀ କରିକିନା ସୂଚନା ଦେଇଛନ୍ ସମ୍ବଲପୁର ଏସଡିପିଓ ତୋଫାନ୍ ବାଗ୍।
ଦେଖନ୍ତୁ, ଗତ 16/3/2024 ତାରିଖ ଦିନ ଆମର ରଶ୍ମିତା ଆଚାର୍ଯ୍ୟ ଗୋବିନ୍ଦତୋଲା ସେ ରିପୋର୍ଟ କରିଥିଲେ ଯେ ତାଙ୍କର ଶାଶୁ ମନୋରମା ଆଚାର୍ଯ୍ୟ ସକାଳ 10ଟା 30 ସମୟରେ ଫ୍ରୁଟ୍ସ କିଣିବାକୁ ଯାଇଥିଲେ, ମାନେ ଯେଉଁ ବଜାର ସେ ପାଖରେ ଯେଉଁଠି ଅଛି। ତାପରେ ସେଟା ଆଉ 2-3 ଘଣ୍ଟା ଅପେକ୍ଷା କଲା ପରେ ଯେତେବେଳେ ଫେରିଲେ ନାହିଁ, ସେଠି ଖୋଜାଖୋଜି କଲେ। ଖୋଜାଖୋଜି କରିବାର 5 ଘଣ୍ଟା ପରେ ତାଙ୍କୁ ସେ ଯେଉଁ ଆମର ମନୋରମା ଆଚାର୍ଯ୍ୟ, ତାଙ୍କୁ ଅନକନସିୟସ୍ ଅବସ୍ଥାରେ ଆମର ଯେଉଁ ସତୀ ରାନୀ ଟେମ୍ପଲ୍ ରହିଛି, ତାରି କ୍ୟାମ୍ପସ୍ ଭିତରେ ଗୋଟେ ଛୋଟିଆ ଘରେ ଅନକନସିୟସ୍ ଷ୍ଟେଜ୍ରେ ତାଙ୍କୁ ପାଇଲେ। ତ ପାଇଲା ପରେ ସିଏ ଆସିକି ରିପୋର୍ଟ ଦେଇଥିଲେ ଯେ ଏମିତି ହେଇଛି ବୋଲି। ତ ଆମର ସେଇଟା ହେଲା ପରେ, ଯେହେତୁ ଅନକନସିୟସ୍ ଷ୍ଟେଜ୍ରେ ଥିଲେ ଏବଂ ତାଙ୍କର ଯେଉଁ ପିନ୍ଧିଥିବା ସୁନା ଗହଣା ଗୁଡ଼ାକ, ତାଙ୍କର ଚେନ୍, ତାଙ୍କର ଚୁଡ଼ି, ତାଙ୍କର କାନର ଫୁଲ, ସେଗୁଡ଼ାକ ବି ମିସିଂ ଥିଲା। ସେ ଯେଉଁ ଘଟଣା ଯେଉଁ ହେଲା ପରେ ସେଟା ଆମର ଧନୁପାଲି ଥାନା କେସ୍ ନମ୍ବର 119/2024 under section 328, 379 IPCରେ case registration ହେଇଥିଲା। ଏବଂ ଏଇଟା ଏସ୍ପି ସାହେବଙ୍କୁ ଜଣାଇଲା ପରେ ଏସ୍ପି ସମ୍ବଲପୁର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଥିରେ ଆଇଆଇସି ଧନୁପାଲି ଆମର ରଞ୍ଜନ ବିଶ୍ୱାଳ ଲିଡ୍ କରିଥିଲେ। ଏବଂ ସେଥିରେ ବର୍ତ୍ତମାନ ଆମର କେସ୍ ଡିଟେକ୍ସନ୍ ହେଇଛି। ବର୍ତ୍ତମାନ ସୁନା ଗହଣା ବି ଆମର ସିଜ୍ ହେଇଛି। ୨ ଜଣ, ଅନୁକାନ୍ତି ମିଶ୍ର ଶଙ୍କରାର ଏବଂ ମଞ୍ଜୁଲତା ପାଢ଼ୀ, ସିଏ ବି ସେ ଭେଡ଼େନ ଥାନା ଏରିଆର, ୨ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଉଛି।
ସମ୍ବଲପୁର ଗୋବିନ୍ଦତୋଲା ଥାନାର ମନୋରମା ଆଚାର୍ଯ୍ୟ ସବୁଦିନ ଭଲିଆ ମାର୍କେଟକେ ତାଙ୍କର କାମେ ବାହାରିଥିଲେ। ମନୋରମା ଏକଲା ଥିବାର ଫାଇଦା ନେଇକରି ଗୋବିନ୍ଦତୋଲା ଥାନାର ଥିବା ରାଣୀ ସତୀ ମନ୍ଦିରର ପୂଜାରୀଙ୍କର କନିଆ ଆର୍ ତାଙ୍କର ଝିଆରୀ ମନ୍ଦିର ଭିତରକେ ଗହ ଗହ ହେଇକରି ଡାକି ନେଇଥିଲେ। ଡାକି ନେଇକରି ସେମାନେ ମନୋରମାଙ୍କର ବନେ ଚାଲାକି ହିସାବେ ନିଶା ମିଶେଇକରି ପଇଡ଼ ପାଏନ୍ ପିଏଇ ଦେଇଥିଲେ। କିଛି ସମୟ ଗଲା ଉତାରୁ ସେ ମୂର୍ଚ୍ଛା ହେଇଗଲା ପରେ ବେକେ କାନେ ପିନ୍ଧିଥିବାର ସୁନାକେ ଚୁରେଇ ନେଇଥିଲେ। ଥାନାନେ ଅଭିଯୋଗ ହେଲା ପରେ ମଞ୍ଜୁଲତା ପାଢ଼ୀ ଆର୍ ଅନୁକାନ୍ତି ମିଶ୍ରକେ ଗିରଫ କରିଛେ ଧନୁପାଲି ପୁଲିସ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।